ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ପୁଣି ମାଓ ହିଂସା। ପୋଲିସ୍ ଇନଫର୍ମର୍ ସନ୍ଦେହରେ ଜଣଙ୍କୁ ପିଟି ପିଟି ହତ୍ୟା କଲେ ଲାଲବାହିନୀ। ମୃତକ ହେଲେ ପୋଲାମପାଲି ଗାଁର ମାଡ଼କାମ ଜଗା। ହତ୍ୟା ପରେ ମାଓବାଦୀମାନେ ଜଗାଙ୍କର ପିକଅପ୍ ଭ୍ୟାନ୍କୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଗତକାଲି ରାତିରେ 50ରୁ 60 ଜଣ ସଶସ୍ତ୍ର ନକ୍ସଲ ପୋଲାମପାଲି ଗାଁରେ ପହଞ୍ଚି ଏହି କାଣ୍ଡ ଘଟାଇଛନ୍ତି। ମାଡ଼କାମ ଜଗାଙ୍କୁ ତାଙ୍କ ଘର ଭିତରେ ପରିବାର ଲୋକଙ୍କ ଉପସ୍ଥିତିରେ ନକ୍ସଲମାନେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟା ପରେ ନକ୍ସଲମାନେ ଘଟଣାସ୍ଥଳରେ ଏକ ହାତଲେଖା ପୋଷ୍ଟର ଛାଡ଼ି ଯାଇଛନ୍ତି। ପୋଲିସ୍ ଇନଫର୍ମର୍ ସନ୍ଦେହରେ ଜଗାଙ୍କୁ ହତ୍ୟା କରାଯାଇଛି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରଞ୍ଜିତ ଶାହ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ରଞ୍ଜିତ, ଅଧିକ ସୂଚନା କ'ଣ ରହୁଛି?
ମୌସୁମୀ, ଦେଖନ୍ତୁ, ଯୋଉ ସୁକମା ଜିଲ୍ଲାର ପୋଲାମପଲ୍ଲୀ ଯୋଉ ଗାଁରେ ଗତକାଲି ରାତିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ନକ୍ସଲ ଆସିଥିଲେ ଏବଂ ଯୋଉ ସେ ଗାଁର ଜଣେ ଯୋଉ କ୍ଷୁଦ୍ର ବ୍ୟବସାୟୀ, ଯିଏ ଏକ କିରାଣୀ ଦୋକାନ କରି ସେଠାରେ ଯୋଉ ବସିଥିଲେ ଏବଂ ତାଙ୍କର ଗୋଟେ ଗାଡି ମଧ୍ୟ ଥିଲା, ସେ ଗତକାଲି ରାତିରେ ତାଙ୍କ ଘରେ ଶୋଇଥିଲେ। କିନ୍ତୁ ମାଓବାଦୀମାନେ ହଠାତ୍ ତାଙ୍କ ଘରେ ଆସିଥିଲେ ଏବଂ ତାଙ୍କୁ ନିଦରୁ ଉଠେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପରିବାର ଲୋକଙ୍କ ସମ୍ମୁଖରେ ସେଠାରେ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ ଏବଂ ହତ୍ୟା ପରେ ସେଠାରେ ଏକ ହାତ ଲେଖା ପୋଷ୍ଟର ଛାଡି ଯାଇଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ପୋଲିସ୍ ଇନଫର୍ମର୍ ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଛି। ସେ ପୂର୍ବରୁ ପୋଲିସ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ଦଉଥିଲେ, ଯେଉଁଥିପାଇଁ ତାଙ୍କୁ ତାଗିଦ ମଧ୍ୟ କରାଯାଇଥିଲା ଏବଂ ସେ ନ ଶୁଣିବାରୁ ମୃତ୍ୟୁଦଣ୍ଡ ଦିଆଯାଇଛି ବୋଲି ଚିଠିରେ ଉଲ୍ଲେଖ ରହିଛି। କେବଳ ଏତିକି ନୁହେଁ, ଦେଖନ୍ତୁ, ମାଓବାଦୀମାନେ ତାଙ୍କ ହତ୍ୟା ପରେ ଚାଲିଯିବା ସମୟରେ ତାଙ୍କ ଘର ସମ୍ମୁଖରେ ଥିବା ତାଙ୍କର ଯୋଉ ଏକ ପିକଅପ୍ ଭ୍ୟାନ୍ ଥିଲା, ଯେଉଁଥିରେ ସେ ସହରରୁ ଯୋଉ ଜିନିଷପତ୍ର ନେଇ ତାଙ୍କ ଦୋକାନକୁ ଯାଉଥିଲେ ଏବଂ ସେ ଅଞ୍ଚଳରେ ଯୋଉ ଛୋଟ ଛୋଟ ହାଟକୁ ମଧ୍ୟ ସେ ଜିନିଷପତ୍ର ନେଇ ବିକାବିକି କରିବାକୁ ଯାଉଥିଲେ, ସେ ପିକଅପ୍ ଭ୍ୟାନ୍ଟିକୁ ମଧ୍ୟ ସେ ମାଓବାଦୀମାନେ ନିଆଁ ଲଗେଇ ପୋଡି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଚାଲି ଯାଇଛନ୍ତି। ଯେତେବେଳେ ଆଜି ସକାଳେ ଏହି ଘଟଣାଟି ଜଣାପଡ଼ିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ
ରଞ୍ଜିତ, ଯୋଉ ହାତ ଲେଖା ପୋଷ୍ଟର ଛାଡ଼ିଛନ୍ତି ସେ ତାହା ବୋଧହୁଏ ହିନ୍ଦୀରେ ଲେଖାଯାଇଛି, ତ ଇଏ କୋଉ କ୍ୟାଡର ହେଇଥାଇ ପାରନ୍ତି?
ଦେଖନ୍ତୁ, ଯୋଉ ହାତ ଲେଖା ପୋଷ୍ଟରଟି ରହିଛି ତା ସମ୍ପୂର୍ଣ୍ଣ ଭାବରେ ହିନ୍ଦୀରେ ହିଁ ଲେଖା ରହିଛି ଏବଂ ତା ତଳେ ଦେଖନ୍ତୁ ଲେଖା ରହିଛି ଯୋଉ ଦର୍ଭା ମାଓ ଡିଭିଜନ ବୋଲି ଲେଖା ରହିଛି, ଯାହା ହଉଛି ମାଲକାନଗିରି ଛତିଶଗଡ଼ ସୀମାନ୍ତର ଯୋଉ ମାଓ ସଂଗଠନ ଏବଂ ଏହି ସଂଗଠନ ହିଁ ହତ୍ୟାକାଣ୍ଡ କରିଛନ୍ତି ବୋଲି ଯାହା ପୋଷ୍ଟରରୁ ଜଣାପଡୁଛି, ମୌସୁମୀ।